ଶ୍ରୀମନ୍ଦିର ପାଇଁ ଗାଇଡଲାଇନ, ରବିବାର ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ। ବାଚସ୍ପତିଙ୍କୁ ଜୋତା ଫୋପାଡ଼ିବା ପ୍ରସଙ୍ଗ, 3 ବିଧାୟକଙ୍କୁ ନିଲମ୍ବନ ପାଇଁ ଆଦେଶ। ଏଣିକି ଘରେ ବସି ପାଇପାରିବେ ଗାଡ଼ି ଚାଳନା ଲାଗି ଲର୍ଣ୍ଣିଂ ଲାଇସେନ୍ସ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ସହ ସଂଘର୍ଷରେ 5 ଯବାନ ଶହୀଦ। କେରଳରେ ବିଜେପି ଟିକେଟ୍ ଫେରାଇଲେ ଆଦିବାସୀ ଯୁବକ। ସାମ୍ପ୍ରତିକ ପରିସ୍ଥିତିରେ ଭାରତ ସହ ବାଣିଜ୍ୟ କରିହେବ ନାହିଁ, ପିଏମ୍ ଇମ୍ରାନ ଖାନ। ଭାରତରେ ତେଜସ୍ ଲଢୁଆ ବିମାନ କିଣିବାକୁ ମାଲେସିଆ ପ୍ରକାଶ କଲା ଆଗ୍ରହ। ବାଂଲାଦେଶରେ 7 ଦିନ ପାଇଁ ଘୋଷଣା ହେଲା ଲକଡାଉନ। ଲିଙ୍କଡଇନ୍ ତାର ସମସ୍ତ କର୍ମଚାରୀଙ୍କୁ 7 ଦିନ ପାଇଁ ଦେଲା ଛୁଟି। ଜାମ୍ମୁ କାଶ୍ମୀରରେ ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ଜାରି।